କେନ୍ତା ଲାଗୁଛି ବୋ?
ଆରେ ନି ପାଇ କରନି।
ନାଇଁ ପାଇ ହୋ।
ଗୁଡ୍ ମର୍ଣ୍ଣିଂ, ସବକେ ମୋର୍ ଜୁହାର। ମୁଇଁ ଅନୁକଲ୍ପା ଫିର୍ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଲେଜି ଟେଲ୍ସକେ। ଏଇଟା ସକାଳ ସକାଳ ମୁଇଁ ଉଠିଗଲି ନା, ଆଉ ଏବେକା ଯୋଗ କରବାର୍ ଲାଗି ଏଇଟା ବାହାରମି। ତ ଚାଲୁନ୍ ସିଆଡ଼େ ଯିମା। ଆଉ ଆଜି କାଣା କାଣା କନି ଦିନ ସାରା ମୁଇଁ ଦେଖାମି। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।
ହେତା ହେତେ ଆସିଛି କେଁ ଅଛି କେଁ ଆଇଛି।
ଆଉ ବଲାଙ୍ଗୀରର ଗୋଟେ ଜାଗାର ଦହିବରା ଆଲୁଦମ୍ ମତେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ସେନ୍କେ ଯିବାର୍ ଲାଗି ମୁଇଁ ବହୁତ ଦିନ ଚାହୁଁଥିଲି, ବାକି ଆମର୍ ଘରୁ ବହୁତ ଦୂର ହେଇଯାଏସି ସେଟା, ଆଉ ଖରା ବି ବହୁତ ହଉଥିଲା, ତ ମୁଇଁ ନାଇଁ ଯାଇପାରିଥାଇ ଆଜି। ଲେକିନ୍ ଯୋଗ କ୍ଲାସ୍ କରିସାରିଲା ପରେ ବହୁତ ବଢ଼ିଆ ପାଗ କରିଥିଲା, ତ ଆମେ ସେନ୍କେ ବାହାରିଥିନୁ। ବାକି ହେନ୍କେ ପହଞ୍ଚିଲା ପରେ ଦେଖୁନ କି ନାଇଁ ଖୋଲିଥାଇ ତାହେଲେ, ନାଇଁ ଆସିଥାଇ ତାହେଲେ ସେ ଦାଦା। ବେଲେ ଆମେ ପାଖେ ରିଲାଏନ୍ସ ମାର୍ଟ ଯେନ୍ ଅଛେ ସେନ୍କେ ପଲେଇ ଆସିଛୁ। ହେତ୍କି ବି କିଛି ଏନ୍ତା ଖାସ୍ କିଣବାର୍ ନାଇଁ ଥାଇ, ଲେକିନ୍ ଫିର୍ ବି କେତେଟା ସାମାନ କିଣବାର୍ ଥିଲା, ବେଲେ ପଲେଇ ଆସିନୁ। ଦୁଇ ତିନିଟା ସାମାନ କିଣଲୁ। ଆଉ ଯାଉନ୍ ଯାଉନ୍ ହେତ୍କି ବେଲେ ଭିତରେ ସେ ଦାଦା ବି ଆସିଥିଲେ ନା। ବେଲେ ଇଟା ରେଡ଼ିଓ ଷ୍ଟେସନ୍ ଯେନ୍ ଅଛି ସେ ପାଖେ ଇଟା ଯେନ୍ ବସସନ୍ ସେ ଦାଦା, ସେନ୍କେ ଇଟା ଆସିଛୁ। ଇନଟା ମତେ ବହୁତ ଭଲ୍ ଲାଗ୍ସି, ବହୁତଟେ ସାମାନ ପକାସନ୍। ଆଉ ବି ଦହିବରା ଆଲୁଦମ୍ ତ ହେନ୍ତେ ହିଁ ଭଲ୍ ଲାଗ୍ସି ମତେ। ବଲାଙ୍ଗୀରର ଯଦି ଅଲଗା କେନ ଭଲ୍ ଲାଗ୍ସି ତ ମତେ କମେଣ୍ଟରେ ଜରୁର ବତାବେ, ମୁଇଁ ଟ୍ରାଏ କରବାର୍ ଲାଗି ଜରୁର ଚାହେମି।
କେନ୍ତା ଲାଗୁଛି ବୋ?
ଗୁପଚୁପ୍ ଖାଇସାରିଲା ପରେ ପାପଡ଼ି, ହେନ୍ତା ରେଷ୍ଟୁରାଣ୍ଟରେ ଖାଇସାରିଲା ପରେ ଯେନ୍ ପାନମୋହରି ଆଉ ମିଶ୍ରି, ତାର୍ ଲେଖେନ୍ ଦହିବରା ଖାଇଲା ପରେ ଦହି ପାଏନ୍। ତ ଦହି ପାଏନ୍ ପିଇମା ଯାଉଁ। କିନା ଫିରଲୁ ଇଟା, ଆଉ ମା କହିଛନ୍ ପନିପରିବା ଆନବାର୍ ଲାଗି, ତ ଯାଉଁ ପନିପରିବା ନେମା ଆଉ ଘର ଆଡ଼େ ଯିମା। ତାପରେ ଘରକେ ଆସିଲା ପରେ ଏଇଟା ଟାଇମ୍ ହେଇଛି 11:30। ଆଉ ମୋତେ ଟିକେ ଆଜି ମୋର୍ ହେୟାର୍ ରଫ୍ ହେଇଯାଇଥିଲା ନା, ବେଲେ ମେଥି ଲଗାବାର ଥିଲା, ତ କାଲି ରାତିନୁ ମେଥି ବୁତରେଇଥିନି ଆଉ ଏଇଟା ସକାଲେ ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ତାର୍ ସାଙ୍ଗେ ଇଥିନ୍ ମୁଇଁ ତେଲ୍ ଦେବାଟା ପ୍ରିଫର୍ କରସି, କେନ୍ସି ବି ତେଲ୍। ମୁଇଁ ତ ପର୍ସନାଲି କୋକୋନଟ୍ ଅଏଲ୍ ୟୁଜ୍ କରସି। ଅଲଗା କେନ୍ସି ତେଲ୍ ଯଦି କିଏ ଲଗଉଛନ୍ ତ ସେଟା ବି ସେମାନେ ୟୁଜ୍ କରିପାରବେ। ତାରପରେ ସେଟାକେ ଠିକ୍ସେ ମିକ୍ସ କରିଦେବେ ତେଲ୍ ଆଉ ମେଥିକେ, ଆଉ ଭଲସେ ଟିପ୍ରୁ ରୁଟ୍ ତକ୍ ଲଗାବେ। ସ୍କାଲ୍ପରେ ବି ୟୁଜ୍ କଲେ ହେସି। ମୁଇଁ ତ ସ୍କାଲ୍ପରେ ୟୁଜ୍ କରସି, ଯେହେତୁ ମୋତେ ଟିକେ ସ୍କାଲ୍ପ ଇଚି ଇଚି ଫିଲ୍ ନାଇଁ ହୁଏ ଏଇଟା ୟୁଜ୍ କଲେ। ହେୟାର୍ କେୟାର୍ ଲାଗି ତ ବହୁତ ହେନ୍ତା ପ୍ରଡ଼କ୍ଟ ଅଛି, ବାକି ମେଥି ଭଲ୍ ଲାଗ୍ସି ମତେ। ମେଥି ମୋର୍ ବାଲ୍କେ ସୁଟ୍ କରସି ବାଗିର୍ ଲାଗ୍ସି, ଆଉ ଏଥିରେ ପ୍ରୋଟିନ୍ ବି ଅଛେ, ତ ଭଲ୍ ହିଁ ହେସି, ବାଲ୍ ସଫ୍ଟ ସଫ୍ଟ ହେଇଯାଏସି କଣ୍ଡିସନର୍ ନାଇଁ ୟୁଜ୍ କଲେ ବି। ଏଇଟା ଲଗେଇ ସାରିଲା ପରେ ଭଲସେ ହେନ୍ତା 45 ମିନିଟ୍ ଆଡ଼େ ରଖିକିନା ଫିର୍ ଧୁଇ ଦେସି। ଏଇଟା ତ 45 ମିନିଟ୍ ତକ୍ ହେନ୍ତା ଏକା ଛାଡ଼ିଦେମା, ତାର୍ ହିସାବେ ଶୁଖବା। ହେତ୍କି ବେଲେ ଭିତରେ ଚାଲୁନ୍ ମୁଇଁ ଦେଖାମି ଆମର୍ ନିନିକେ, ମୋର୍ ନାନୀର ଟୁକେଲ୍, ସେ ଆସିଛେ ଆଜି ଏଇଟା ଘରକେ। ହେ ସାଇନି, ସେ ନାଇଁ ଶୁନବା ନା, ତାର୍ ବାଟେ ହାଡ଼େ ଚଲେଇଛେ, କାଣା କାଣା ତାର୍ ସାଙ୍ଗେ କଥା ହଉଛେ ଆର୍ ଖେଲୁଛେ। ହଏ ହଏ। କାହିଁ ନେଇକିନା ଯାଉଛୁ ଏଟା?
ଆରେ ନି ପାଇ କରନି।
ନାଇଁ ପାଇ ହୋ।
ଚାଲଲା, ଏଇଟା ଆମର୍ ନିନି ଯାଉଛେ ନ ଫେର୍ ତାକର୍ ଘର୍ ଆଡ଼େ।
କିଛି ନି। ହଁ।
ମୋର୍ ବା ବି ଚାକିରି କରବା ଯିବା।
ବାଏ ବାଏ ନିନି, ବାଏ। ତ ଏବେକା ଇଟା ସନ୍ଧ୍ୟାରେ ଆମେ କରିକିନା ଫିର୍ନୁ ଦୁଇ ବହେନ ଯାଏସୁଁ ଟିକେ ପାଖେ ଫିଲ୍ଡ ଅଛି, ସେନ ନର୍ଦିସୁଁ। ଏତେ ସନ୍ଧ୍ୟାକେ ଏଥିର୍ ଲାଗି ଯାଉଛୁଁ ଆମେ, ଯେହେତୁ କି ଏବେକା ଇନ ସନ୍ଧ୍ୟାରେ କ୍ରିକେଟ ଖେଲୁଥିସନ୍, ଏଥିର୍ଲାଗି ଆମେ 7 ବଜେ ଆଡ଼େ ଯାଏସୁଁ, 7:30 ତକ୍ ହେନ୍ତା ଏକ୍ସରସାଇଜ ଜଗିଂ କରସୁଁ। ମା ବି ସାଙ୍ଗେ ଯାଏସନ୍, ଟିକେ ଚାଲସନ୍ ସେନ ଫିଲ୍ଡରେ। ଆଉ ଏଇଟା ଏବେକା ଆସିଲୁ ନା ଘରକେ। ଭିଡ଼ିଓକେ ବି ଇନ ଏଣ୍ଡ କରୁଛେ ନା। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟରେ ଜରୁର ବତାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଜୟ ମା ସମଲେଇ, ସବକେ ମୋର ଜୁହାର।